ଚଳିତ ଆଇପିଏଲ୍ରେ ଘରୋଇ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି, ଯାହାକି ଟିକେଟ୍ ବିକ୍ରି ପାଖରୁ ଜଣାପଡ଼ିଯାଇଥିଲା, କାରଣ ବହୁତ ଅଧିକ ରେଟ୍ରେ ଟିକେଟ୍ ବିକ୍ରି ହୋଇଥିଲା। 500 ଟଙ୍କାର ଟିକେଟ୍କୁ ଲୋକେ 5000 ଟଙ୍କା ଦେଇ ମଧ୍ୟ ବ୍ଲାକ୍ରେ କିଣିଥିଲେ। ଏଥିରୁ ସ୍ପଷ୍ଟ ଜାଣି ହେଉଛି ଧୋନି ଏବଂ କୋହଲିଙ୍କ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ। ମହେନ୍ଦ୍ର ସିଂ ଧୋନିଙ୍କ ସୁପର କିଙ୍ଗସ୍ ହଜାର ହଜାର ୟେଲୋ ଆର୍ମିଙ୍କ ସହ ଚିନ୍ନାସ୍ୱାମୀରେ ଭିଡ଼ ଜମାଇବେ। ଆହତ ସମସ୍ୟା ସମ୍ପ୍ରତି ସୁପର କିଙ୍ଗସ୍ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବେନ୍ ଷ୍ଟୋକ୍ସ, ଦୀପକ ଚହର, ସିସାଣ୍ଡା ମାଗାଲା, ସିମରଜିତ ସିଂ ପ୍ରମୁଖ ପ୍ଲେୟରମାନେ ଆହତ ଥିବାରୁ ବୋଲିଂ ବିଭାଗ ଦୁର୍ବଳ ହୋଇଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ଦଳରେ ମଧ୍ୟ ଆହତ ସମସ୍ୟା ରହିଛି, ମାତ୍ର ଯୁବ ଖେଳାଳିମାନେ ସଫଳ ଶୂନ୍ୟସ୍ଥାନ ପୂରଣ କରିସାରିଛନ୍ତି। ବିରାଟ କୋହଲି ଗତ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଆଜି ମଧ୍ୟ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିପାରେ। ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ୱାନିନ୍ଦୁ ହାସରଙ୍ଗା ଦଳରେ ଯୋଗ ଦେଇଥିବାରୁ ଦଳର ସ୍ପିନ୍ ବିଭାଗ ସୁଦୃଢ଼ ହୋଇଛି। ଅଭିଜ୍ଞ ପେସ୍ ବୋଲର ଜସ୍ ହେଜଲଉଡ୍ ଦଳରେ ଯୋଗ ଦେଇଥିଲେ ହେଁ ସେ ଏହି ମ୍ୟାଚ୍ ଖେଳିବେ ନାହିଁ। ସୁପର କିଙ୍ଗସ୍ ମଧ୍ୟ ବେନ୍ ଷ୍ଟୋକ୍ସଙ୍କ ବୋଲିଂ ଅଭ୍ୟାସ କରାଇଛି, ତଥାପି ସେ ଆଜି ଖେଳିବା ନେଇ ଆଶଙ୍କା ରହିଛି। ସୁପର କିଙ୍ଗସ୍ ଦଳର ବ୍ୟାଟିଂ ବିଭାଗ ଉନ୍ନତ ପ୍ରଦର୍ଶନ ଜାରି ରଖିଛି, ମାତ୍ର ବୋଲିଂ ବିଭାଗରେ ପରିବର୍ତ୍ତନ ହେବା ନିଶ୍ଚିତ। ମାଗାଲାଙ୍କ ସ୍ଥାନରେ ମଥିସା ପାଥିରାନା ଖେଳିବା ଆଶା କରାଯାଉଛି। ସେହିପରି ବାମହାତୀ ପେସ୍ ବୋଲର ଆକାଶ ସିଂଙ୍କୁ ଇମ୍ପାକ୍ଟ ଖେଳାଳି ଭାବେ ପ୍ରୟୋଗ କରାଯିବାର ଆଶା ରହିଛି। ରବୀନ୍ଦ୍ର ଜାଡ଼େଜା ଏବଂ ମ୍ୟାକ୍ସୱେଲଙ୍କ ମଧ୍ୟରେ ଅସଲ ଲଢ଼େଇ ହେବାରେ ଲାଗିଛି, କାରଣ ଜାଡ଼େଜା ଆଇପିଏଲରେ ମ୍ୟାକ୍ସୱେଲଙ୍କୁ 10 ଥର ଆଉଟ୍ କରିସାରିଛନ୍ତି ଏବଂ କୋହଲିଙ୍କୁ ମଧ୍ୟ ଜାଡ଼େଜା 3 ଥର ଆଉଟ୍ କରିସାରିଛନ୍ତି। ଚାଲନ୍ତୁ ଦେଖିନେବା ଦୁଇ ଦଳର ପ୍ଲେଇଂ 11 କ'ଣ ହେବ। Royal Challenger Bangalore: Virat Kohli, Faf du Plessis, Mahipal Lomror, Glenn Maxwell, Shahbaz Ahmed, Anuj Rawat, Dinesh Karthik, Harshal Patel, Wanindu Hasaranga, Wayne Parnell, Mohammed Siraj. Chennai Super Kings: Devon Conway, Ruturaj Gaikwad, Ajinkya Rahane, Moeen Ali, Shivam Dube, Ambati Rayudu, Ravindra Jadeja, Mahendra Singh Dhoni, Maheesh Theekshana, Matheesha Pathirana, Tushar Deshpande.